ଆସିଲା ଜନ୍ମାଷ୍ଟମୀ, ଚାଲିଲା ହୋମଯଜ୍ଞ। ବାରିମୂଳର ବହୁ ଚର୍ଚ୍ଚିତ ସାରଥୀ ଆଶ୍ରମରେ ଝୁମିଲେ ଭକ୍ତ। ପୂଜାର୍ଚ୍ଚନା ସାଙ୍ଗକୁ ସତ୍ସଙ୍ଗ, ଆସ୍ଥାନରେ ସାରଥୀଙ୍କ ଫଟୋ। ଏବେ ବି ସାରଥୀଙ୍କୁ ଝୁରୁଛନ୍ତି ତାଙ୍କର ପରମ ଭକ୍ତ।
ହାର୍ଟ ପ୍ରୋବ୍ଲେମ୍ ଆରମ୍ଭ ହେଲା ପ୍ରଥମ ଦିନରୁ ମୁଁ ମାନେ ମୋର ମୁଁ ମରିଯିବା କଥା, କିନ୍ତୁ ମୋ ବାବୁ ଯିଏ ସିଏ କହିଲେ, ମୁଁ ତୋତେ ମେଡ଼ିକାଲ ନେଇକି ଯିବି କଟକକୁ। ମୁଁ କହିଲି, ନା, ମୁଁ କେଉଁଠିକି ଯିବିନି, ମୁଁ ପ୍ରଭୁ ସାରଥୀଙ୍କ ପାଖକୁ ହିଁ ଯିବି। ସେ ମୋତେ ମାରିପାରିବେ, ବଞ୍ଚେଇ ପାରିବେ, ତାଙ୍କ ଇଚ୍ଛା ଯାହା ହେବ ସେ ହିଁ କରିବେ। ମୋତେ ପଡ଼ୋଶୀମାନେ ଦୁନିଆ କଥା କହିଲେ, ଆଙ୍କୁ ବି ବହୁତ କଥା କହିଲେ। ଇଏ ଯାଇକି ସେଠି ପ୍ରଭୁଙ୍କ ପାଖରେ ପହଞ୍ଚିଲେ। ପ୍ରଭୁ ଟିକେ ବିଭୂତି ଦେଇଥିଲେ ଆଉ ଟିକେ ପାଦୁକ ପାଣି ଦେଇଥିଲେ ଫୁଙ୍କି ଦେଇକି, ଖାଲି ଜଷ୍ଟ ଫୁଙ୍କି ଦେଇକି, କିଛି ନାହିଁ ତାଙ୍କର ନା ମନ୍ତ୍ର ତନ୍ତ୍ର କିଛି ନାହିଁ, ଫୁଙ୍କି ଦେଇକି ଦେଇ ଦେଇଥିଲେ। ମୁଁ ସେଇଆକୁ ତାଙ୍କ ନାଁ ଧରିକି ପାଇଥିଲି, ମୁଁ ଭଲ ହେଇଯାଇଥିଲି। ଲୋକମାନେ ଆମକୁ ତାଚ୍ଛଲ୍ୟ କରି କହିବାରୁ ପ୍ରଭୁ ଆମକୁ ପଠେଇଥିଲେ କଟକର ଜେପି ଦାସଙ୍କ ପାଖକୁ, ସେ ହୃଦରୋଗ ବିଶେଷଜ୍ଞ। ଆମେ ଯାଇକି ତାଙ୍କ ପାଖରେ ଦେଖେଇଲା ପରେ ସେ କହିଲେ, ମାଆଙ୍କର କୌଣସି ରୋଗ ହିଁ ନାହିଁ। ସେତିକି ଖାଲି ନୁହଁ, ମୋର ଗୋଟେ ମୋ ଯାଆର ସାନ ଭାଇ ଥିଲା, ତାକୁ ଅକସ୍ମାର ବାତ ମାରୁଥିଲା ତା ସେ ଜନ୍ମ ହେଲା ଦିନଠାରୁ। କିନ୍ତୁ ପ୍ରଭୁଙ୍କ ପାଖରେ ନେଇକି ମୁଁ ଛାଡ଼ିଦେଲି। ସେ ମୋ ଯା ମୋ ପାଖରେ ସେଟାକୁ ପକେଇ ଦେଇଥିଲା, ତାର କିଛି ଦାୟିତ୍ୱ ନେଉନଥିଲା। ମୁଁ ତାକୁ କହିଲି, ପ୍ରଭୁ ମୋତେ ଏସବୁ ଜଞ୍ଜାଳ ଭିତରେ କାହିଁ ଆପଣ ପକାଉଛନ୍ତି, ଆପଣଙ୍କ ଦାୟିତ୍ୱରେ ମୁଁ ଆଣିକି ଛାଡ଼ିଦେଲି, ଆପଣ ମାରନ୍ତୁ କି ରଖନ୍ତୁ ଯାହା କରନ୍ତୁ। ସେ ପ୍ରଭୁ ସେଦିନ ବାଁ ହାତରେ ତା ଦେହଟାକୁ ଏମିତି ଆଣିକି ଏମିତି ଫୁଙ୍କି ଦେଇଥିଲେ ଝରକା ପଟେ, ଆଉ କହିଥିଲେ, ଏ ବାତ, ମୁଁ ତୋତେ ନିର୍ଦ୍ଦେଶ ଦେଉଛି, ତୁ ଆଜିଠୁ ତାକୁ ମାରିବୁନୁ। ଆଉ ଏତେ ବଡ଼ କଥା, ସେ ଦିନଠାରୁ ହିଁ ତାକୁ ଆଉ ବାତ ମାରିନି। ସେ ବର୍ତ୍ତମାନ ବାହାସାହା ହେଇକି ସଂସାର କଲାଣି। ମାରିବା ଶକ୍ତି ଯାର ଥାଏ ସେ ପୁଣି କ୍ଷମା ଆଚରେ, ତେଣୁ ଦଣ୍ଡ ଦେବାର ଶକ୍ତି ଯାର ଅଛି ସେ କ୍ଷମା ଦେ। ସେ ସେମିତି କ'ଣ କଂସକୁ ମାରିଦେଇ ପାରିନଥିଲେ ଶ୍ରୀକୃଷ୍ଣ? ଏତେ ସମୟ କାହିଁ ନେଉଥିଲେ? ତେଣୁ ଇଏ ହେଉଛି ପ୍ରଭୁଙ୍କର ଗୋଟେ ଲୀଳା।
ଶୁଣିଲେ ତ ଭକ୍ତମାନଙ୍କ କଥା। ପବିତ୍ର ଜନ୍ମାଷ୍ଟମୀ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ବାରିମୂଳର ବହୁ ଚର୍ଚ୍ଚିତ ସାରଥୀ ମାନେ ପୂଜାର୍ଚ୍ଚନା ଓ ସତ୍ସଙ୍ଗ କରିଛନ୍ତି। ସାରଥୀଙ୍କର କିଛି ଭକ୍ତ, ଅନୁଗତ ଓ ସମର୍ଥକମାନେ ଏକାଠି ହୋଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ।
ଆମେ ଜାଣିଛୁ ଆମ ଭଗବାନ କ'ଣ, କିନ୍ତୁ ମହାପ୍ରଭୁ ସାରଥୀଦେବ କ'ଣ କରୁଥିଲେ ନା ସନାତନ ଧର୍ମକୁ ଏକ କରୁଥିଲେ। ତାଙ୍କ ଗୋଟିଏ ଆବାଜରେ ଲକ୍ଷ ଲକ୍ଷ ଲୋକ ଏକଜୁଟ ହେଇକି ସନାତନ ଧର୍ମକୁ ସାରଥୀଦେବ ବଞ୍ଚଉଥିଲେ। କିନ୍ତୁ ଆଜିକାଲି କ'ଣ ହେଉଛି ନା ସନାତନ ଧର୍ମକୁ କଠାରଘାତ କରାଯାଉଛି, ତା ପିଛାରେ ସନାତନ ଧର୍ମକୁ ବୁଡ଼େଇ ଦେବୁ ବୁଡ଼େଇ ଦେବୁ ଏମିତି ଚାଲିଛି। ମହାପ୍ରଭୁ ସାରଥୀଦେବଙ୍କର ଗୋଟିଏ ଲକ୍ଷ୍ୟ ଥିଲା ସନାତନ ଧର୍ମକୁ ବଞ୍ଚେଇ ରଖିବା, ତାର ନାଁ ଜୟଗାନ କରିବା। ସେ ତାଙ୍କ ଗୋଟିଏ ଆବାଜରେ ଲକ୍ଷ ଲକ୍ଷ ଲୋକଙ୍କୁ ଏକଜୁଟ କରି ସନାତନ ଧର୍ମକୁ ସେ ଏକ କରୁଥିଲେ। କିନ୍ତୁ ଆଜିକାଲି ତ ଦେଖୁଛନ୍ତି ତାଙ୍କୁ ବଦନାମ କରି ଫସେଇ ଦିଆଗଲା। ଦେଖନ୍ତୁ, ଆଜିକାଲି କେବଳ ସାରଥୀଦେବ ନୁହଁ, ସମସ୍ତଙ୍କ ପଛରେ ଲାଗିଛନ୍ତି। ତାର ଗୋଟିଏ ଉଦାହରଣ ଓଡ଼ିଶାରେ ସାରଥୀଦେବ। କାହିଁ ଜିନିଷ ସବୁ ମିଥ୍ୟା। ଗୋଟିଏ ଯଦି ଜଣକୁ ମିଛରେ କୁହାଯାଏ କଷ୍ଟ ଲାଗେ, କିନ୍ତୁ ଆମେ ଜାଣିଛୁ ଆମ ଭଗବାନ କ'ଣ। ସେ ସେସବୁ ଜିନିଷ ବିଲକୁଲ କରିନାହାନ୍ତି। ତାଙ୍କୁ ମିଛରେ ବହୁତ ଚକ୍ରାନ୍ତ କରି ତାଙ୍କୁ ଫସାଇ ଦିଆଗଲା। ଆମେ ତାଙ୍କୁ ଆଗରୁ ପୂଜା କରୁଥିଲୁ, ଏବେ ବି ପୂଜା କରୁଛୁ, ଆଗକୁ ମଧ୍ୟ ପୂଜା କରିବୁ।
ଭଗବାନ ବି ମାନୁଛି, ଭଲ ବି ପାଇଛି, ଶ୍ରଦ୍ଧା ବି କରୁଛି, ଆଉ ତାଙ୍କଠୁ ବି କିଛି ଜ୍ଞାନ ବି ପାଇଛି। କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କଲା ଯେ ପାଇପ୍ ଲାଗିଥିଲା, ଏବେ ବି ପୋଲିସ ଅଣ୍ଡରରେ ଅଛି। ପାଇପ୍ କେଉଁଠି ଲାଗିଥିଲା ଆପଣ ବାହାର କରି ଆଗକୁ କେସ୍ଟା ହିୟରିଂ ହେବ, ଆପଣ ପ୍ରୁଫ୍ ଦେବାକୁ ପଡ଼ିବ ନା। କୋର୍ଟ ପାଖକୁ ଗଲେ ଆପଣଙ୍କୁ ସବୁ ଡକୁମେଣ୍ଟ ଫାଇଲ୍ କରିବାକୁ ପଡ଼ିବ। କେଉଁଠି ପାଇପ୍ ବସିଲା ଏବେ ବି ଆପଣ ତାଡ଼ିକି ଦେଖିଛନ୍ତି କି? ଆପଣ କ'ଣ ଦେଖିଛନ୍ତି? ଆପଣ ଦେଖାଉଛନ୍ତି କ୍ରାଉନ୍ ହୋଟେଲ ଫଟୋ, ଦେଖ କହୁଛନ୍ତି ଗୋଲକୁଣ୍ଡା। କିଛି ତଥ୍ୟ ହିଁ ନାହିଁ ଆପଣଙ୍କ ପାଖରେ। କେବଳ କିଏ କରିଥିଲେ ଆପଣ ମୁଁ କହିଲେ କିନ୍ତୁ ବହୁତ କଥା କହିବି। ବାହାରିଥିଲେ ନା ବାହାରି ନଥିଲେ, ମୁଁ ସେଇଠି 4 ଦିନ ଥିଲି। ଏଇ ଯେଉଁ କେସ୍ ହେଲେ ସବୁ ମିଡ଼ିଆ ଥିଲେ, କିନ୍ତୁ ୱାନ୍ ସାଇଡ଼୍ ଦେଖାହେଲା, ଗୋଟେ ସାଇଡ଼୍ ମାନେ ଯେଉଁଟା ନେଗେଟିଭ୍ କହିଲେ ତାଙ୍କର ହିଁ ଦେଖାହେଲା, ପଜିଟିଭ୍ ବାଲା ରଖିଦେଲେ। କାରଣ
ସନାତନ ଧର୍ମ ବର୍ତ୍ତମାନ କଳୁଷିତ ହୋଇଯାଇଛି। ସନାତନ ଧର୍ମକୁ ନଷ୍ଟ କରିଦେବା ପାଇଁ କିଛି ନ୍ୟସ୍ତ ସ୍ୱାର୍ଥ ଲୋକମାନେ ଲାଗି ପଡ଼ିଛନ୍ତି ଏବଂ ସେଥିପାଇଁ ପ୍ରଭୁଙ୍କୁ ମଧ୍ୟ ବିରୋଧ କରାଯାଇଛି ଏବଂ ଆମେ ମଧ୍ୟ ପ୍ରଭୁଙ୍କୁ ସାଥ ଦେଉଛୁ। ଯେମିତି ସେତୁବନ୍ଧ ସମୟରେ ଗୁଣ୍ଡୁଚି ମୂଷା ସାଥ ଦେଇଥିଲା, ଆଜି ମଧ୍ୟ ଆମେ ପ୍ରଭୁ ସାରଥୀଙ୍କୁ ସାଥ ଦେଉଛୁ।
ସାରଥୀଙ୍କ ଭକ୍ତମାନଙ୍କ କହିବା କଥା, ଆମ ମହାପ୍ରଭୁଙ୍କୁ ବଦନାମ କରିବା ପାଇଁ ଏସବୁ ଥିଲା ଏକ ଷଡ଼ଯନ୍ତ୍ର। ସାରଥୀ ବାବା ସନାତନ ଧର୍ମକୁ ଆଗକୁ ନେଉଥିଲେ ଏବଂ ସନାତନ ଧର୍ମକୁ ବୁଡ଼େଇବା ପାଇଁ ଜାଣି ଶୁଣି ସାରଥୀ ବାବାଙ୍କୁ ବଦନାମ କରାଗଲା।
ସାଧୂନାं विनाशाय च दुष्कृतां धर्म संस्थापनार्थाय संभवामि।